ବର୍ଷେ 1.5 ବର୍ଷ ହେଲାନ ବାନ୍ଧି ଯାଇଛୁ।
ସେଟା ଅଲଗା କିଛି ନାଇଁ ଭାବି।
ନାଇଁ, ହେନ୍ତା ଫେର୍ କିଛି ନୁହେଁ। ତମେ କେନ୍ତା ଦେଖ ସବୁ କି ଦୁହି ଲୋକ କହିପାରମୁ ଆମର ରିଲେସନଟା କେନ୍ଟା।
ଅଧିକା
ଜଣେକେ ଦେଖିଲେ ବି ଏନ୍ତା ଗୋଟେ ଦିଲ ଭିତରୁ ଗୋଟେ ଫିଲିଙ୍ଗସ୍ ଆସି କି ଇ କିଏ ଜଣେ ମୋର ନିଜରେ।
ହୁଁ
ସମଗ୍ର ଗୋଟେ କ୍ୱେଶ୍ଚନ୍, ଇନଷ୍ଟାରେ, ଫେସବୁକ୍ରେ, ଟେଲିଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, ସମଗ୍ର ଗୋଟେ କ୍ୱେଶ୍ଚନ୍ କି ଝିଲି ତମର ନିଜର ବହନ କେ, ଆଉ ଝିଲି କେ କ୍ୱେଶ୍ଚନ୍ ଆସି ପ୍ରିୟା ତମର ନିଜର ନାନୀ କେ, ତମେ ଦୁଇଟା ଫ୍ରେଣ୍ଡ।
ଆମେ କେନ୍ତାରେ ଭେଟ ହେଇଥିନୁ କହନ।
ତାପରେ ସେ ଝିଲି ସାଙ୍ଗେ କଥା କରାଲେ। ହେତ୍କି ଦିନୁ ଧୀରେ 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 କଥାବାର୍ତ୍ତା ହେଇ ହେଇ, କଥାବାର୍ତ୍ତା ହେଇ ହେଇ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ନାଇଁ ନା। ମୁହଁ କାନ ପୁରା ଦେଖୁଛ ତ କେତେ ଖାଲ ଖାଲ ହେଇଯାଇଛି ଯେ। ଏବେ କିନି ଏବେ ଜଷ୍ଟ ଉଠିଛେ ସକାଳର 6:30 କି 6 ଏନ୍ତା ହେଇଥିବା। ଆଉ ଯାଉଛୁଁ ଡକ୍ଟର ନେଇକି ଟିକେ ଦେଖିମୁ, ମାନେ ହେତିକି ଚାଲଲାଟା କିନି ଗୋଡ଼ ଉଞ୍ଚି ହେଇ ନି ହେବାର୍। ତ ଡକ୍ଟର ନେଇକି ଟିକେ ଦେଖାମୁ, ତାପରେ ଯାଇକରି ଆସିଲେ ଘରର କାମ କରବାର୍ କର୍ମୁ, କିଛି ନାଇଁ କରବାର୍। ଏମନ ତ ଉଠବାର୍ ନାଇଁ ନା ପୁରା। ସତେ ଭିଡ଼ିଓ କରବାକେ ବି ମନ ନାଇଁ ଲାଗ୍ବାର୍, ଲେକିନ୍ ଫିର୍ ବି ଯେ ବି ଅପଲୋଡ଼ କରେ, ଲେକିନ୍ ଭିଡ଼ିଓ ଫିଡ଼ିଓ ଟିକେ କରି ପକେଇଥିସି, କମ୍ ସେ କମ୍ ଯାଇକି ଘରର ଲୋକ ହେଲେ ଜାନୁ ସତେ ଭଲ୍ ନାଇଁ ଲାଗୁଥାଏ ବୋଲି। ଆଉ କାଣା ତମର ଗାଡ଼ି କେନ୍ ଲଗ ଅଛି? କିଏ ଗାଡ଼ି ମାନେ ଉଲେ ହାତ ଭାଙ୍ଗି ଯିବା ମୋର। କିଆ ଗାଡ଼ି କହନୁ? ଏ ବ୍ୟାଙ୍ଗ ବ୍ୟାଙ୍ଗ ଉଠ ନୁ ଉଠ, ଚାଲ ଯିମା ହୋ ଚାଲ। ଦାଦା ବ୍ରଶ କରି ସାରିଲେ କେନ୍ତା ଦେଖିବା। ପୁରା ହାଲତ ଖରାପ, କାଲି ନାଇଁ ଯାର ହାଲତ ଖରାପ ଲାଗୁଛି। ପୁରା ମାନେ ପାହା ଉଞ୍ଚା ପାଖେ ଭିଡ଼ ପଡ଼ିଯାଉଛି ଜାଣିଛ। ଏଇ ହାଲତରେ ଚନ୍ଦ୍ରହାସିନୀ ବୁଲି ଯିମା ବୋଲଥିଲୁ, କାଣା ବୁଲି ଯିମା? ହଁ, ସେଇଟା ତ ପୁରା ଯେତେ ଔଷଧରେ ନରସିଂହନାଥ ବୁଲିଥିନୁ, ହେତେ ଔଷଧରେ ଭଲ ବାହାରୁଛି। ଛୁଆ ମାନେ କିଛି ନେବା ନା, ଆମର ହାଲତ ଖରାପ।
ବୋଲେ ହେଲା।
କେବକେ ଠାନ ଆସିବା ସେଟା ତମର ଭିଡ଼ିଓ?
ଦେମି ହୋ, ନରସିଂହନାଥର ଥୋଡ଼େ ନ ଅଛି। ଲିମ୍ ପତର ଥିଲେ ତା।
ଲିମ୍ ପତର ତି ଲେଖା ବନା ହବ। ଅଇଲା ପତର ଦୁରେ, ଲିମ୍ ପତର ଦୁରେ, ଜଡ଼ା ପତର ଦୁରେ ଦିଅ।
ତମେ କିଏ ଥିଲେ ଥାକ ଗୋ ସୀମା?
ହେ ଗଛର ପତର। ସୁଜା ଦେଖିକରି ଆସିଲୁ ବୋଲେ ତ ଛତକେ ଯାଉଛୁ ଖାଏ। ଚଷମା ରାତି ମୁଇଁ ପିନ୍ଧିକରି ଆସିଲି କି କେନ୍ତା ରାତି ଶୋଇଲୁ ମୁଇଁ ଛତ ଉପରେ। ଭଲ୍ ନିଦ ପଡ଼ଲା, ଲେକିନ୍ ହେଲେ ତ ଶାନ୍ତି ହେଲେ ତ ପୁରା ବେକାର ଲାଗୁଛି। ଦେଖିଲ, ଚଷମା ଏଇନା ଛାଡ଼ିଛେ। ଏ ଦେଖ, ଆମ୍ ଦେଖିକରି ଖୁସ୍ ହଉଛି। କେତେ ଆମ୍ ଫଲିଛି ଦିଶୁଛେ। ଆମ୍ କେତେ ଫଲିଛେ କି ନି ଆମ୍ ତୁଲମୁ ବୋଲି କେତେ ଖୁସ୍ ହଉଛି। ଦେଖିଲେ ମାଲିକ ଘରେ ପିଟବେ ଯେ ନାଇଁ କେଁ, ଗଛ ମାଲିକ ଘରେ ଆଉ ବାପ ମା କଞ୍ଚା ଆମ୍ କଞ୍ଚା ଆମ୍ ବୋଲି ନାଇଁ ଯା ନାଇଁ ଯା। ରାମ ଦେଖିକରି କେତେ ଖୁସ୍ ହେଇଯାଉଛି ଯେ। ପିଟବେ ମା ପିଟବେ, ଗୋଏଲ ଦେବେ, ଗୋଏଲ ଦେବେ ଗୋ। Hey friends, I am back. We are back. ତ
ଇହାଦେ ସେ ଟାଇମ୍ ଆସିଲା।
ବହୁତ ଲୋକ କମେଣ୍ଟ କରସନ୍ ମୋର୍ ବି ତାକର୍ ବି ବୋଲ ତ ଏନ୍ତା ଯେ ଏବେ ଠାନୁ ସେ କାଣା ହୋ ଯେନ୍ ତାକର୍ ପ୍ରମୋଟ ଭିଡ଼ିଓଟେ ବନେଇ ଦେଇଥିଲି ମୁଇଁ ଯେ ମାନେ ଏବେ ସମାନ ନାଇଁ ଦିଶୁ ଆର୍ ସମାନ ହେ କେଥି ଲାଗି ମୋ ନାନୀ ଫଟୋ ଯଦି ମୁଇଁ ବାଇଚାନ୍ସ ଫ୍ୟୁଚରରେ କିନି ମୋର ପୁରୁଣା ଫୋନ୍ ଯଦି ମୁଇଁ ସଜାମି ବେଲେ କିନି ଜାନି ଯିବେ ଯେ ସତ୍ ହେ ବୋଲିକରି ପୁରା ସେମ୍ ଦିଶନ୍।
ସମଗ୍ର ଗୋଟେ କ୍ୱେଶ୍ଚନ୍, ଇନଷ୍ଟାରେ, ଫେସବୁକ୍ରେ, ଟେଲିଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, ସମଗ୍ର ଗୋଟେ କ୍ୱେଶ୍ଚନ୍ କି ଝିଲି ତମର ନିଜର ବହନ କେ, ଆଉ ଝିଲି କେ କ୍ୱେଶ୍ଚନ୍ ଆସି ପ୍ରିୟା ତମର ନିଜର ନାନୀ କେ, ତମେ ଦୁଇଟା ଫ୍ରେଣ୍ଡ କେ।
ଯେବେଠାନୁ ମୁଇଁ ପ୍ରମୋଟ କରିଦେଲି ଆର୍ ମୋର୍ ଭିଡ଼ିଓରେ ଯାଇକରି ପ୍ରିୟାର ସକଲ ଦେଖିଛନ୍ ସେବେଠାନୁ ହେଇଗଲା ନା ବନେ ଦିନେ 6 ମାସ 8 ମାସ ହେଇଥିବା ନା ସେବେଠାନୁ।
ବନେଇଦେଲି ହେଇଗଲାନ। ତ ଆମେ ଭାବୁଥିଲୁ କି ଆମେ ଗୋଟେ ଏନ୍ତା ଭିଡ଼ିଓ ବନାମୁ ଯେମିତିକି ଦୁହି ଲୋକ କହିପାରମୁ ଆମର ରିଲେସନ୍ଟା କେନ୍ଟା। ତ ଏ ଯେତେବେଳେ ସାଙ୍ଗେ ଅଛୁ, ସୁନେହେରା ପର ତ ମୌକା ଉଠାବାର କି ପଡ଼ବା।
ଆମେ କେନ୍ତାରେ ଭେଟ ହେଇଥିନୁ କହନ?
କେନ୍ତାରେ ଭେଟିଥିଲା ଆମେ?
ନମ୍ବର ମତେ କେତେ ଥର ମାଙ୍ଗଲ ତମେ ଯେ ମୁଇଁ ନମ୍ବର ନାଇଁ ଦି।
ନାଇଁ ନାଇଁ ହଏ।
ଦେବର ସିମ୍ କିନି
ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ବି କାହାକେ ନମ୍ବର ମାଗିଥିଲି ସେ ୟୁଟ୍ୟୁବରେ।
ଦେବର ସିମ୍ କାମ ନାଇଁ ଦଉଥିଲା ସେ ଦିନେ ବସ୍ ଗୁଟେ ଦିନ କେନ୍ତା ହେଲା ଯେ 6 ମାସ ପରେ କି 2-4 ମାସ ଏନ୍ତା ପରେ କେନ୍ତା ହେଲା ଯେ ସେ ସିମ୍ ଫେର୍ କାମ ଦେଲା। ସେଇ ଗୁଟେ ଦିନ ଏକା କାମ ଦେଇଥିଲା, ରିଚାର୍ଜ ବି ନାଇଁ ଥାଇ
ରିଚାର୍ଜ ବି ନାଇଁ ଥାଇ ନାଇଁ ହୋ, ଫିର୍ ବି ଫୋନ୍ ଲାଗି ଯାଇଥିଲା, ସ୍ମାର୍ଟ କନେକ୍ସନ୍।
ଫିର୍ ବି ଲାଗିଥିଲା। ନେଟୱାର୍କ ହିଁ ନାଇଁ ଆସୁଥିଲା, ସେଥିଲାଗି ଆମେ ରିଚାର୍ଜ ନାଇଁ କରୁଥିଲୁ ସେତି। ସେ ଗୁଟେ ଦିନ ବସ୍ ଲାଗିଥିଲା, ସେଦିନ ସନ୍ଧ୍ୟାରୁ ନାଇଁ ଲାଗିନା ସେଠି।
ଗୋଟେ ହାର୍ଟଲି ରିଲେସନ୍ ଥିଲା ଆମର।
ହେବାର ଥିଲା ରିଲେସନ୍ ଗୋଟେ।
ତ ମୁଇଁ ଝିଲିର ଭିଡ଼ିଓ ମାନେ ଦେଖେଁ, ମୋତେ ଭଲ୍ ଲାଗେ। ଆଉ ଜଣେକେ ଦେଖିଲେ ବି ଏନ୍ତା ଗୋଟେ ଦିଲ୍ ଭିତରେ ଗୋଟେ ଫିଲିଙ୍ଗସ୍ ଆସି କି ଇ କିଏ ଜଣେ ମୋର୍ ନିଜରେ, ଏ ତାର୍ ସାଙ୍ଗେ ମୋର୍ କଣ୍ଟାକ୍ଟ କରବାର ଜରୁରୀ ଏ, ଏ ତାର୍ ସାଙ୍ଗେ କିଛି ଜାନ ପହଚାନ ରଖବାରେ। ତ ହେ
ମତେ ବି ହେନ୍ତା ଫିଲିଙ୍ଗସ୍ ଆସେ। ମନ ଛୋଟ ୟୁଟ୍ୟୁବର ବି ହେଇଥାଉ, ଲେକିନ୍ ମତେ ବି ହେନ୍ତା ଫିଲିଙ୍ଗସ୍ ଆସେ।
ଟାଇମ୍କେ ଆମେ ସାଙ୍ଗେ କରିଥିଲାନି, ଗୋଟେ ସାଙ୍ଗେ ଗୋଟେ ମାସ ତକ୍।
ଗୋଟେ ସାଙ୍ଗେ ଷ୍ଟାର୍ଟ
ମୁଇଁ ଝିଲିର ଭିଡ଼ିଓ ଦେଖେଁ, ଏନ୍ତା ଲାଗେ କି ପୁରା ବହୁତ ନିଜର ଲାଗେ ମୋତେ ଝିଲିକେ ଦେଖିଲେ। ତ ଭାବିଲି ଦିନେ କି ମୁଇଁ
ଆର୍ ସମାନ ଷ୍ଟେଜରେ ବି ଥିଲି ନା, ଲେକିନ୍ ମଝି ବନ୍ଦ କରିଦେଲା କେତେ ଦିନ ମୁଇଁ ଆଗକେ ଥାଇ କରି
ହଁ ସେ ଆପେଣ୍ଡିକ୍ସ ବାଲା ପ୍ରୋବ୍ଲେମ୍ ହେଲା। ତ ହେ ଟାଇମ୍କେ ମୁଇଁ ଝିଲିକେ କଣ୍ଟାକ୍ଟ କଲି। କଣ୍ଟାକ୍ଟ ବେଲେ ଆମର୍ ପାଖେ ଯେତେବେଳେ କିଛି ନାଇଁ ଥାଇ, ନା ମୁଇଁ ଫେସବୁକ୍ ଚଲାଉଥିଲି, ନା ମୁଇଁ ଇନଷ୍ଟା ଚଲାଉଥିଲି, ଝିଲି ବି ନାଇଁ ଚଲାଉଥିଲି।
ମୁଇଁ ବି ନାଇଁ ଚଲଉଥାଇ।
ବସ୍ ଥିଲା ଖାଲି କମେଣ୍ଟ, ସେଟା ଫେର୍ ୟୁଟ୍ୟୁବ୍ରେ କମେଣ୍ଟ କର୍ମା କି।
କମେଣ୍ଟ
ତ ମୁଇଁ ଝିଲିକେ କମେଣ୍ଟ କଲି, ସେ ବି ହେନ୍ତା ଝଟ୍ ଲେ କାହାକେ ରିପ୍ଲାଏ ନାଇଁ ଦଉଥି, ନାଇଁ ଦଉଥି କି ଯୋ, ଲେକିନ୍ ଏଜ୍ ବି ନାଇଁ ଦିଏ।
ଆଜ୍ ବି ନାଇଁ ଦିଏ। ଯିଏ ବି ନମ୍ବର ମାଙ୍ଗଲେ ମୁଇଁ ଟୁକିଲ ଲୋକର ଡିପି ଦେଖିକରି ହିଁ ରିପ୍ଲାଏ ଦେଇଦେସି ଯେ ନାଇଁ ନମ୍ବର ନାଇଁ ଦେଇପାରେ କି ଏନ୍ତା ପ୍ରୋବ୍ଲେମ୍ ସେନ୍ତା ପ୍ରୋବ୍ଲେମ୍ ବୋଲି ଦେଇଦେସି।
ତ ମୁଇଁ ଯେତେବେଲେ କିନି
ଆରୁ ପୁଅ ପିଲାମାନଙ୍କର ମୁଇଁ ନାଇଁ ଦିଆ।
ତ ମୁଇଁ ଝିଲିକେ କମେଣ୍ଟ କରିଥିଲି କି ମୁଇଁ ତମର୍ ସାଙ୍ଗେ ଟିକେ କଥା ହେମି କହିକିରି। ତ ସେଇ ଟାଇମ୍କେ କିନି ଦେଖ ଅକଲିଆ ଲୋକ୍, ତାପରେ କେହି 315 320 କିଲୋମିଟର ଦୂର ମୋର୍ନୁ, ଫିର୍ ଷ୍ଟେଟ୍ ବାଇ ଷ୍ଟେଟ୍ ଫିର୍ ଅଲଗ ଅଲଗ ଅଲଗା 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 ଷ୍ଟେଟ୍ର, ଫିର୍
ହଁ, 312। ହଁ, 312। 312 ଇଆଡ଼େ 45, 45 କି 65।
ଷ୍ଟେଟ୍ କୁ ଆସି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ବି ତ ହଉ ରାଜ୍ୟ। ଫିର୍ ଦେଖ ତାପରେ କहीं ଓଡ଼ିଶା, ଆମେ କहीं ଛତିଶଗଡ଼, ଲେନ୍ ଦେନ୍ ଆମର ସେଠୁ ତାଙ୍କର ଧୋକା ଟିକେ ବି ନାଇଁ
ପାଖାପାଖି 400 କିଲୋମିଟର।
ନାଇଁ ହଉଛି ଆମର ଆଡ଼ୁ ପବନ ଟିକେ ବି ତୁମର ଆଡ଼ୁ।
400 କିଲୋମିଟର ହେବା, 45 କି 65 କିଲୋମିଟର। ଫେର୍ ଇ ସାଇଡ଼୍ ଆସିଛୁ ଆମେ।
ହଏ, ତ ମୁଇଁ ସେ ଟାଇମ୍କେ ଝିଲି କମେଣ୍ଟ କରିଥିଲି, ତାପରେ ରିପ୍ଲାଏ ଦେଇଥିଲି। ଫେର୍ ମୁଇଁ ସେଟା କହିଲି, ତାହାକୁ ନମ୍ବର ମାଗିଲି ଯେ ସିଏ କିନି ତମେ ଦେଇଥିଲ କି ମୁଇଁ ଦେଇଥିଲି ନମ୍ବର, ତମେ ଦେଇଥିଲ ଦେବର ନମ୍ବର, ତ ସେ ଦେଇଥିଲେ ତାଙ୍କର ହଜବେଣ୍ଡର ନମ୍ବର ଦେଇଥିଲେ ମୋତେ।
ମୁଇଁ ଦେଇଥିଲି। ସେଠି ନାଇଁ ଲାଗେ।
ଓ ଯାହାକି ହେଲେ ବି ପବ୍ଲିକ୍ ମିଡ଼ିଆରେ ରହିଲେ ଗୋଟେ ଡର ବି ଏ, ଯେ କି କମେଣ୍ଟ ଭିଡ଼ିଓ କିଏ ଦେଖୁନ୍ କି ନାଇଁ ଦେଖୁନ୍, କମେଣ୍ଟ ଆସିକରି ସବୁ ଦେଖସନ୍ ଏକା କି କିଏ କାହାକେ କେନ୍ଟା କହୁଛେ ବୋଲିକରି।
ହୁଁ
ତ ସେ ଜାଗାରେ ତାପରେ ଦେଇଥିଲେ ଦେବର ନମ୍ବର। ତ ମୁଇଁ ତାଙ୍କର କମେଣ୍ଟରେ ଯାଇକରି ରିପ୍ଲାଏ କରିଥିଲି। ଆଉ ଦେବ ଇ ଝିଲି ବି ମୋତେ କହିଥିଲେ ତୁରନ୍ତ, ମୁଇଁ ବି ତାକୁ କହିଲି ନମ୍ବର ଡିଲିଟ୍ କରିନି କହିକରି।
ହୁଁ
ସେ ଜାଗା ଦେଖିନି 2-3 ସେକେଣ୍ଡ ଲାଗି ବସ୍ ତାଙ୍କର ନମ୍ବର ଥିଲା, ତାର ଡିଲିଟ୍ ହେଇଥିଲା ନାଇଁ ହଉ, 3 ସେକେଣ୍ଡ ମୋତେ ନମ୍ବର ମିଳିଗଲା। କେହି 400 କିଲୋମିଟର ଦୂରନୁ ଦେଇକରି ଗୋଟେ କମେଣ୍ଟ ତାଙ୍କର ନମ୍ବର ମୋତେ ମିଳିଯାଇଥିଲା। ହେତ୍କି ଦିନ ତାରପରେ ମୁଇଁ ଫୋନ୍ ଲଗେଇଥିଲି ଦେବକେ, ତାରପରେ ସେ ଝିଲି ସାଙ୍ଗେ କଥା କରାଲେ। ହେତ୍କି ଦିନ ଧୀରେ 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 କଥାବାର୍ତ୍ତା ହେଇ ହେଇ କଥାବାର୍ତ୍ତା ହେଇ ହେଇ ତ ଇହାଦେ ଆପଣମାନଙ୍କୁ ଆମ ରିଲେସନ୍ର କଥା କାଣା କହିପାରମୁ, ଆମେ ଫ୍ରେଣ୍ଡ ନୁହଁ କି ନାନୀ ବହେନ ନୁହଁ, ଏନ୍ତା ଗହରା ରିଲେସନ୍ ଏ ଯେ ରିଲେସନ୍ ଟିକିନି ଆମେ ପୁରା ବର୍ଷେ ଦେଢ଼ ବର୍ଷ ହେଲାନ ବାନ୍ଧିକି ଯାଇଛୁ।
କିଛି ବି ନାଇଁ। ସେଟା ଅଲଗା କିଛି ନାଇଁ ଭାବି ନା।
ନାଇଁ ନାଇଁ, ହେନ୍ତା ଫେର୍ କିଛି ନୁହେଁ, ତମେ କେନ୍ତା ଏନ୍ତା କହୁଛ?
ଅଧିକା ମୋର ନାନୀ ମାନଙ୍କର ଅଧିକା ଥିଲେ।
ହଏ, ନାନୀ ମାନଙ୍କରନୁ ବି ଅଧିକା ଆଉ ସାଙ୍ଗମାନଙ୍କରନୁ ବି ଅଧିକା। ଯେନ୍ତା ଆମେ ଜଣେ କି କେହେନି କଥା ମନ ଦୁଃଖ ଟିକେ ଲାଗ୍ବା, ଯେନ୍ତା ଆମେ ମାକେ କହେସୁଁ, ଆମର୍ ନାନୀକେ କହେସୁଁ, କିଛି ବି କଥା ମନ ଦୁଃଖ ଲାଗ୍ବା ବେଲେ ଫୋନ୍ ଲଗେଇକରି ତାହାକୁ କେନ୍ତା କହେସୁ, କେନ୍ତା କହେସୁ, ଏ ଝିଲି।
ମୁଇଁ ତାପରେ କେଁ ହେଲା ହୋ ବୋଲି।
ତ ହେତ୍କି ଜଣେ କି ଏଡ଼କି ଲାରେ ଗଲେ କାହାକେ କହିପାର।
ଯେ ନିଜର ପୁରା ହାର୍ଟର କ୍ଲୋଜ୍ ଥିବା ତାହାକେ ହିଁ ଏକା କହିପାରିବେ। ତ ଆମର ରିଲେସନ୍ ଆମେ କେହି ନାନୀ ବୁଆର ରିଲେସନ୍ ନାଇଁ ଦଉଁ ଆଉ ଫ୍ରେଣ୍ଡର ବି ରିଲେସନ୍ ନାଇଁ ଦଉଁ। ଆମର ରିଲେସନ୍ଟା ଗୋଟେ ଯେନ୍ ହିସାବେ ନେବେ ଆପଣମାନେ ସେଇ ହିସାବେ, ଯେନ୍ତା ମା ଝି ହିସାବେ ନେବେ କି ନାନୀ ବହେନୁ ବି ଅଧିକା, ଫ୍ରେଣ୍ଡନୁ ବି ଅଧିକା। ତ ଆମର ଯେନ୍ତା ଗୋଟେ କାଣା କୁହାଯାଏ ଫ୍ୟାମିଲି ମେମ୍ବର ଟାଇପ୍ରେ ଦୁଇ ଜଣ ଦୁଇ ଜଣକୁ ଏନ୍ତା ବୁଝା ଚିହ୍ନା ଆସୁ ଆମେ। ତ ଭାବିଲୁ କି ଯେବେ ସାଙ୍ଗେ ଥିମୁ ଏ କଥାଟା ଆପଣମାନଙ୍କୁ କହିମୁ, ତ କେତେ ଜଣଙ୍କର ରିପ୍ଲାଏ ଦେମା ହୋ।
ହୁଁ।
ଏ ସିଚୁଏସନ୍ ହଉଥିଲା କି ଆଉ ବହୁତ
ଆର୍ ଇ କ୍ଲିପଟା ମୋର୍ ବି ଯିବା କାଁଥିର୍ ଲାଗି କି ଯେତେବେଲେ ମୋର୍ ଭିଡ଼ିଓରେ ସେମାନକେ ଦେଖିବେ କି ନି, ସମସ୍ତେ ଦେଖିବେ, ସବେ କହିବେ।
ସେମ୍ ସବେ କହିବେ।
ତ ଡାଉନଲୋଡ୍ କରମି ୟୁଟ୍ୟୁବରେ, ସେଟା ମୁଁ ଅପଲୋଡ୍ କରମି,
ତ ଏଜ୍ ଆପଣମାନେ ପୁରା କନଫର୍ମ ହେଇଯାଇଥିବେ।
କାରଣ ସବୁ ଜାଣିଯିବେ। ଆରୁ ମୋର୍ ନାନୀ କିନି ପୁରା ତାକର୍ ବାଗି, ମାନେ ମୋର୍ ବଡ଼ ନାନୀ ପୁରା ଡିଟୋ, ହାଇଟ୍ ବି ସମାନ, ୱେଟ୍,
ଆଉ ଗୋଟେ କଥା କହ ନା, ଇଣ୍ଟରେଷ୍ଟିଂ ଜିନିଷ କହ, ଇଣ୍ଟରେଷ୍ଟିଂ ଜିନିଷ କହ। ଆମେ ଗୋଟେ ଗାଁ ତ ଦୂର, ଗୋଟେ ଡିଷ୍ଟ୍ରିକ୍ଟର କଥା ଦୂର, ଗୋଟେ ରାଜ୍ୟର କଥା ଦୂର, ଆମେ ଜାତରେ ବି ଅଲଗା ଅଲଗା, ଲେକିନ୍ ଏତ୍କି କ୍ଲୋଜ୍, ଏତ୍କି କ୍ଲୋଜ୍।
କଥା ଏ ଆରୁ ବହୁତ କିଛି ସମାନ ନା। ଆରୁ ଆମର୍ ଘରେ ଯେତେ ଲୋକ ବି ଭିଡ଼ିଓ କଲ୍ରେ ଦେଖସନ୍ କି ନି, ଆମର ମୋର୍ ନାନୀ, ମୋର୍ ବଡ଼ ନାନୀକେ ଦେଖିଛନ୍ ସମସ୍ତେ, ଦେଖିଛନ୍।
ଶହେ ଜିନିଷ ସବେ କହ।
ଦେଖିଲା ଲୋକ ବି ସେ ମଞ୍ଜୁ କେଁ, ମଞ୍ଜୁ କେଁ ବୋଲସନ୍। ଆବାଜ ବି ନାଇଁ କାଁ, ପୁରା ଆବାଜ ବି ସେମ୍।
ମତେ ବି ଝିଲି ଯେମନ କି ଆସିଛନ୍ ଯେ ବି କି ଯେତ୍କି ବି ମୋ ରିଲେଟିଭ୍ ଅଛନ୍, ସେମାନେ କମେଣ୍ଟ କରୁନ୍ କି ମେସେଜ୍ କରୁନ୍, ଯେତ୍କି ଲୋକ ପଚରାସନ୍ ପଚରାସନ୍ ନା, ଲେକିନ୍ କାହାକେ ଭେଟି ବି ପକାମି ବୋଲେ ସେ ଝିଲି କିଏ ବୋଲେ ମତେ ପଚରାସନ୍। ସେମାନେ କହେସନ୍ କି କେଭେ ଆମେ ନା ଦେଖିଥି ଆଉ ତୁମେ ନିଜେ ବହେନ ବାଗିର୍ ବି ଥିସ। ଭଲେ ମୁଇଁ ତାକୁ କମେଣ୍ଟ ନାଇଁ କରେ କି ତାପନେ ମୋର୍ ଭିଡ଼ିଓରେ ଆସିକି କମେଣ୍ଟ ନାଇଁ କର, ଲେକିନ୍ କଥାବାର୍ତ୍ତା ଡେଲି 5 ବଜବା କି ମୋର୍ କଲ୍ ଆସ୍ବା ଝିଲି ନିକେ, ଝିଲିର୍ କଲ୍ ଯିବା ମୁଇଁ ନିକେ। ଆଉ ଖୁସି ଥିଲା ବେଲେ ତ ଖୁସି ରାତି 9 ବଜେ ତକ୍ ପୁରା କଣ୍ଟିନ୍ୟୁ।
ରାତିରେ 9 ବଜେ ତକ୍,
ଆଉ ରାତିରେ କେହେଟା ଖୁସି ଥିତେ ଏମିତି ତ ସଭେ ସାଥ ଦେସନ୍, ଲେକିନ୍ ଆମର୍ ରିଲେସନ୍ ଦୁଃଖ ଥିବି
ହେଟା ତ ରାତିରେ 2 ବଜେ ମୁଁ କଲ୍ କରିବି।
କିଛି ବି ଦୁଃଖ ଲାଗଲା ବେଲେ ବି ରାତିରେ 1-1:30 ବଜେ ବି ମୁଇଁ ତାହାକୁ ମେସେଜ୍ ଦେମି, ଝିଲି ଓ ମନ ଦୁଃଖ ଅଛି, ସେ ମୋର୍ ସାଙ୍ଗ ଶୁନିଛ। ଆଉ କିନି ମୁଇଁ ୟୁଟ୍ୟୁବ୍ ଲାଇନ୍କେ ଆସିଲା ବେଲେ ପରେ କିନି ଏତ୍କି ମୋ ରିଲେସନ୍ ମାନେ ଅଛି, ବହୁତ ଲୋକ ମୋର୍ ନାତା ରିସ୍ତା କଟିଗଲା, ଲେକିନ୍ ଝିଲି ସାଙ୍ଗେ ଥାଇକରି ମୋତେ କାହାରିକର କମି ଫିଲ୍ ହିଁ ନା ହୁଏ। ତ କାଣା କୁହାଯାଏ, as you like a sister. ତ ଆପଣମାନେ ପୁରା କନଫର୍ମ ହେଇଥିବେ ଝିଲି ମୋ ରିଲେସନ୍ କାଣା।
ହାଇଟ୍ ଯେତେ ଲୋକ ବି ଦେଖୁଛନ୍ ନା କି ଏଇ ଭିଡ଼ିଓ କେ, ଆମର ଲିମପଡ଼ାର ଲୋକ ବି ଦେଖୁଛନ୍, ତମକେ ଆମର ମଞ୍ଜୁ ହିଁ ବୋଲୁଛନ୍। କାରଣ କିନି ବସ୍ ଟିକେ ଲାଇଟିଂ ପ୍ରୋବ୍ଲେମ୍ ଲାଗି ଟିକେ ଗୁରା କମ୍ ଦିଶୁଛନ୍, ନହେଲେ ଗୁରା ବି ପ୍ରାୟ ପ୍ରାୟ ସମାନ। ହଁ, ସେ ଟିକେ ଜଷ୍ଟ 19-20 ହେଇପାରେ। ଆରୁ ହାଇଟ୍ ବି ସମାନ, ୱେଟ୍ ବି ସମାନ, କଥା ବି ସମାନ, ସବୁ ସମାନ।
ଏନ୍ତା ରିଲେସନ୍ ଆମେ ବାନ୍ଧିଛୁ, କେତେ ଦିନ ତକ ସାଥ ରହିବ ମୋର୍? କେତେ ଦିନ ତକ ରହିବ?
ମୁଇଁ ବି ଜାନେ।
ବହୁତ ଦିନ ତକ ନି।
ଆର୍ ଆମର୍ ଘରେ ଏତ୍କି ପାଖେ ବି ନେସି ଯେ ଲୁଚ ଲୁଚ ମୁଇଁ ଆସୁଥିମି, ଲୁଚ ଲୁଚ ତମେ ଆସୁଥିବ, ଆମର ଭିତରେ ଝଗଡ଼ା ହେବା।
ଯେନ୍ତେ କେଜି ଝଗଡ଼ା ହେମା ଆଉ
ନାଇଁ ହୋ, ହେତ୍କି ପାଖେ ବି ନାଇଁ ସେ ବୋଲଛେଁ।
ହଏ।
ଯଦି ବେଶୀ କ୍ଲୋଜ୍, ଯଦି ବେଶୀ ପାଖାପାଖି ଥିଲେ ନାଇଁ ଝଗଡ଼ା ହେବା ସମ୍ଭାବନା ଟିକେ ବେଶୀ ଥିସି। ସେଟା ହଜବେଣ୍ଡ ୱାଇଫ ହଉ, ଫ୍ରେଣ୍ଡସ୍ ହଉ, ଶାଶୁ ବୋହୂ ହଉ, ମା ଝି ହଉ, ସବୁ।
ତ ଆପଣମାନଙ୍କର ସାଙ୍ଗେ କଥା ହେବାର ଚକ୍କର ଆମେ କୁଲର୍କେ ବନ୍ଦ କରି କଥା ହଉଛୁ। ତ ଭାବୁନ୍ କେତେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକରି ଆମେ ଆପଣମାନଙ୍କ ନେଇକି ଆସିଛୁ।
କର
ତ ଆପଣମାନଙ୍କର ଟିକେ ବି ଭଲ ପାଇବାର ସପୋର୍ଟ ଦଉନ୍ ଆମର ଝିଲି ମ୍ୟାଡ଼ାମ୍ କେ ଯେମିତି ଦଉଛନ୍ ସେନ୍ତା ମତେ ନାଇଁ ହୋ ଝିଲି।
ନା କାନ୍ଦବେ।
କେନ୍ତା କାନ୍ଦୁଛୁ ଝିଲି ବେଲେ କହ, କେନ୍ତା କାନ୍ଦୁଛୁ ଏ ଝିଲି?
ମୋର କିଛି ନାଇଁ ହବାର।
ଆପଣମାନେ ପୁରା କନଫର୍ମ ହେଇଥିବେ ଆମ ରିଲେସନ୍ କେନ୍ତା କାଣା। ତ ଆମେ ଝିଲି ସାଙ୍ଗେ ଏଇଟା 3-4 ଦିନ, 3 ଦିନ ହେଇଗଲାଣି, 3-4 ଦିନ, 3 ଦିନ,
ଶନିବାର, ରବିବାର, ସୋମବାର, କାଲକେ।
3-4 ଦିନ ହେଇଗଲା ନା। ତ ବହୁତ ଦିନରେ କାଣା ସେଟା କପାଲ ମିଠା होता है କହିଲେ ଯେ ଓ ମିଠା ହେଇଥିଲା ଯେନ୍ଟାକି ଆମର ଦିହି ପା ବିଗିଡ଼ି ଗଲାନି ହୋ, ଫିର୍ ବି କନଫିଡେନ୍ସ ଅଛେ। ଯେମିତିକି ଆମେ ସକାଳେ ଟ୍ୟାବଲେଟ୍ ଖାଇକରି ଇଞ୍ଜେକ୍ସନ୍ ନେଇକରି ଭାବିଛୁ କି ଆଜ ଆମେ ବେଲବୁଡ଼ା ତକ ପୁରା ଠିକ୍ ହେମୁ ଆଉ ଭିଡ଼ିଓ ବନାଉ। ଗୋଟେ କନଫିଡେନ୍ସ ରହିବାର ଚାହିଏ ବି। ତ କେତେ ମେହନତ କରୁଛୁ ଭାବୁନ୍। ସକାଳେ ଯେନ୍ ଚେହେରା ଦେଖିଥିଲେ ଚେହେରା ଏଛିନି ଦିଖୁଛି କେଁ? ତ ଭାବୁନ୍ ଟିକେ ଆମେ ଆପଣମାନଙ୍କର ଲାଗି କେନ୍ଟା ନା କରୁଛୁ, ଟିକେ ଆପଣମାନଙ୍କର ଭଲ ପାଇବାର, ଟିକେ ସପୋର୍ଟିଂ ପାଇବାର ଲାଗି ବୋଲିକରି। ତ ହେନ୍ତା ଥିଲା କଥା।
ଟିକେ ଟିକେ ସପୋର୍ଟ କର, ନା ହେଲେ କାନ୍ଦିଟା କାନ୍ଦସନ୍।
ମୁଇଁ କାନ୍ଦୁଛି ସକାଳେ ତ।
ଆର୍ ଆପଣ ମାନେ ଯଦି ସପୋର୍ଟ ନାଇଁ କରିବେ ନା କେଁ, ମୋର୍ କାନର କିରା ହେଇଟେ ଦେବେ, ରକତ ବି ବାହାରି ଯିବା, ଯେନ୍ଟା କି ନାଇଁ ଚାହନ୍ ଆପଣ, ମୁଁ ଜାଣିଛେ। ରାତି ଶୁଏ ନାଇଁ ଦିଅନ୍, ଦିନେ ଯିଏ ନାଇଁ ଦିଅନ୍, ତ ଟିକେ ସପୋର୍ଟ କରନ୍, ନହେଲେ ନାଇଁ ହେଇପାରେ।
ଏଇ କ୍ଲିପ୍ ସେମ୍ ତମର ଥିବି ବାକି ଯେ କାଁ ଯେ କି ସମକର କନଫର୍ମ, ଟିକେ କନଫର୍ମ କରିବା ସମକୁ କି ଆମ ରିଲେସନଟା କାଣା। ତ ଆମେ ତ ଏମିତି ଥର ଥର ଭେଟ ନାଇଁ ପଡ଼ୁନି, ସମକୁ କହିପାରୁନୁ। ଆମର ଗୋଟେ ପ୍ଲାନିଂ ଥିଲା।
ଏଇଟା ଗଲା 2 ବର୍ଷ କି ଧନୁଯାତ୍ରା ହେଲେ ଭେଲ ଆସିପାରୁ।
ଆମର ପ୍ଲାନିଂ ଗୋଟେ ଥିଲା କି ଆମେ ଏତ୍କି ମାତ୍ରାରେ କମେଣ୍ଟ ଆସିଲା, ଏତ୍କି ମାତ୍ରାରେ ମେସେଜ ଆସିଲା ଯେ ଭାବିଲୁ କି ଆମେ ହେଲେ
ସମାନ ଦିଶ ତମେ ପ୍ରିୟା ଦିଦି ଆର୍ ତମର ନା ସମାନ ଯେ ପ୍ରିୟା ଦିଦି ୟାର ତମେ ଗୁଟେ ଘରର କେଁ, ତ ପ୍ରିୟା ଦିଦି ତମେ ଦୁଇ ବହିନୀ କେଁ କି ଫ୍ରେଣ୍ଡସ୍ କେଁ, କେଁ ଲାଗିଏ କେଁ ଲାଗିଏ, ବହୁତ କମେଣ୍ଟ ଆସିଥିଲା।
କେଁ ଲାଗିବ?
ଆଜି ଯେମିତି କି ଜବାବ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଗଲା।
ମିଳିଗଲା ଆଉ ବହୁତ ଖୁସ ବି ନାଇଁ ହଉଥିଲି ସାଙ୍ଗେ ଅଛୁ।
ତ ବେଶୀ ବକର ବକର ବି ହେଇଗଲା ନା ହୋ।
ବନ୍ଦ କରିଦେମା।
ବନ୍ଦ କରିଦଉନା, ଯିବାର ଅଛି ଆମକୁ ବୁଲି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମିଲବା।
ତ ଆପଣମାନେ କନଫର୍ମ ହେଇଯାଇଥିବେ। ଆଉ ଯଦି ଯେତେବେଳେ ଫେର୍ ଥରେ ବି ଜାଣିବାର୍କେ ଚାହିଁବେ, ଫେର୍ ଥରେ ଥରେ ଭିଡ଼ିଓ ଆପଣମାନେ ଦେଖୁଥିବେ। ଆଉ କାଣା ନାଇଁ ହଉଥିଲି ଯେମିତି ଆପଣମାନଙ୍କୁ ବି ଟିକେ ଟିକେ ହେଇଯିବା।
ଆଉ ସବୁ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ମିଳିଯିବା, ଏଥିରେ ଲିଙ୍କ ଏକା ମିଲବା ନା ସବକେ ତ ଦେଖୁଥିବ।
ଆମ ରିଲେସନ୍ କେଟା ହେଇଛି। ତ ଆଉ ବକ୍ ବକ୍ ନାଇଁ କରୁନା, ଆମକୁ ଯିବାର ଅଛି ଫେର୍ ଗୋଟେ ଜାଗାକେ।
ବୁଲି।
ବହୁତ ବୁଲା କେନ୍ତା କରବାର ଥିଲା, ଲେକିନ୍ ଦିହି ପାହା ଖରାପ ହେବାର ଲାଗି ଆମେ କେହି ନାଇଁ ଯାଇପାରି। ତ ଯେତ୍କି ବି ଟିକେ ଟାଇମ୍ ପାଇମୁ ଆମେ କିନି ଏଥର ହେଇକରି
जो दो पल का जिंदगी है उसे जी लो।
ତ ଭିଡ଼ିଓକେ ଆମେ ଲାଷ୍ଟ କରମୁ। ଯେନ୍ ଭିଡ଼ିଓ ଫେର୍ ଗୋଟେ ଆସବା, ସେଟା ତ କେତେ ହି ବକ୍ ବକ୍ ହେବା, କାଣା ହେବା ଯେ କେ ଯେ କି ଗୋଟେ ଦୁଇ ଦିନ ଲାଗି ରହିଥିବ ଦବ।
के जाने।
ତ ଆପଣଙ୍କର ଭଲ ପାଇବା
ତ ଲାଇଫ ଟାଇମ୍ ଲାଗି ଆପଣମାନଙ୍କର ଲାଗି ଦେଖିକରି ପାଶରେ ବି ଯିବେ, ଲେକିନ୍ ଆମ ଲାଗି ଗୋଟେ ସ୍ମୃତି ରହିଯିବା ସବୁଦିନ ଲାଗି।
କି ଆମେ ଦୁଇଟା ଭେଟ ପଡ଼ିଥିଲୁ ନାଇଁ ହୋ।
ଏନ୍ତା କରିଥିନୁ, ହେନ୍ତା କରିଥିନୁ, ସେନ୍ତା କରିଥିନୁ, କିଏ ଜାନି ଆୟୁ ଅଂଶିକା ବଡ଼ ହେଲେ ଯିକରି କି ଅଂଶିକା କୁଣା ବୁଡ଼ା ବେଲକି।
ହଏ, ଆଉ ଫେର୍ ବହୁତ ଦୂର ବି, ଏତ୍କି ଦୂର ଯିବା ବାଟେ ବି ମୁସ୍କିଲ।
ବହୁତ ଦୂର, ପାଖାପାଖି 400 କିଲୋମିଟର ପାଖେ ଅଛି।
ଲେକିନ୍ ଏତ୍କି ରିଲେସନ୍, ଏତ୍କି ପ୍ୟାରା ରିଲେସନ୍ ଥିଲା ଯେ କି ଦେଖ ଖରା ଖରା ଯାଇକରି ଫେର୍ ତମେ ବି ଆସିକରି ଯେନ୍ଟାକି ଗୋଟେ ହାତେ ଯୁଦ୍ଧ କଲା ସାଙ୍ଗେ ବି କମ୍ ହେଇଯିବା ଯେନ୍ ଖରା ଏତ୍କି ହାଇ ଟେମ୍ପରେଚର୍।
ସବୁ ଖରା ଦେହତି ଯାଇଛି।
ତ ଏତ୍କି ମେହନତ କଲା ପରେ ମୁଇଁ ଝିଲି ସାଙ୍ଗେ ଟିକେ ଭେଟ ପଡ଼ଲି ଆଉ ଆପଣମାନଙ୍କ ସାଙ୍ଗେ ଗୋଟେ ଭିଡ଼ିଓ ବି ଦେଲି। କାହିଁକି ଏତ୍କି କମେଣ୍ଟ ତ କାଣା କହିମି ସେଟା ତ ଆପଣମାନେ ଜାଣିପାରିଥିବେ। ତ ଆମେ ବ୍ଲଗ୍ ଭିଡ଼ିଓ କିନ୍ତୁ ଲାଷ୍ଟ କରିମୁ, ଫେର୍ ଗୋଟେ ଜାଗାକେ ଯିମୁ ଯେନ୍କି ଫେର୍ ଆପଣମାନେ ନୂଆ ନୂଆ କିଛି ଜିନିଷ ଦେଖେଇ ପାରବେ। ଆଉ ଆମର ଏରିଆକେ ଆସିଛନ୍ ଝିଲି, ତ ଯେତ୍କି କିଛି ଆମେ ତାହାକୁ ବୁଲାମି ଯେତ୍କି ଦୂର ମୁଇଁ ଯିମି। ତ ଆମେ ରହିଲୁ, ଦେଖା ହେମା ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଶା କରିମି ଆପଣମାନଙ୍କୁ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଭଲ ଲାଗିଥିବା।
ତ thank you, bye bye.
ବତାବେ କାଣା ବାକି ଦେଖସୁ ଆମେ ଯେ ନାଇଁ ହଜିଲି କାଣା ବାକି କହିଲେ ମା ଚିହ୍ନ କହିଦେଲେ ବି କିଛି ନାଇଁ ହୋ, ରିଲେସନ୍ ତେ କାଣା ତ କହିବେ ଆମେ ଦୁଇଟା ବହନୀ ବହନୀ ବାକି ଦେଖୁଛୁ କି ଦେରାଣୀ ଜେଠାନୀ କାଣା ଏখানে କାଣା କମେଣ୍ଟ ଆସିଲା
ମା ଚିହ୍ନେ ବୋଲି ଦଉଥିଲା। ସମାନ। ହଉ ନା, ଜଣେ କମେଣ୍ଟରେ କହିବେ।
ତ ଦେଖ।